ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଧାରା ବହି ପଢ଼ିବା। ଏହି ବହିର ତୃତୀୟ ପାଠ ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଦେଖ, କେତେକ ଚିତ୍ର ଦିଆହେଇଛି। ଏହି ଚିତ୍ର ଗୁଡ଼ିକ ଦିନେ ଖେଳ ପ୍ରତିଯୋଗିତା, ଚିତ୍ର ପ୍ରତିଯୋଗିତା ହେଉଥାଏ, ଆଉ ପିଲାମାନେ ଏହି ଚିତ୍ର ଗୁଡ଼ିକ କାଟିଥିଲେ। ପ୍ରତ୍ୟେକ ଗୋଟିଏ ଗୋଟିଏ ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଇଥିଲା। ତେଣୁ ଯେଉଁଟା ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ତିନି ଚକିଆ ହେଉ, ଏହିପରି ସେମାନଙ୍କୁ ବିଭିନ୍ନ ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଇଥିଲା। ସିତୁନ ବୋଲି ଜଣେ ପିଲା, ସେ ସାଇକେଲର ଚିତ୍ର ଆଙ୍କିଥିଲା। ଲୋରା ବୋଲି ସାଇକେଲର ଚିତ୍ର, ଆଉ ଗୁବୁ ସେ ଗୋଟିଏ ଜିପ୍ର ଚିତ୍ର, ଅର୍ପିତା ଗୋଟିଏ ଟ୍ରାକ୍ଟରର ଚିତ୍ର, ଦିଲୀପ ଗୋଟିଏ ଟ୍ରାକ୍ଟରର ଚିତ୍ର, ଆଉ ଚର୍ଚ୍ଚା ଗୋଟିଏ କାରର ଚିତ୍ର, ଆଉ ଅଙ୍କିତ ଏହିପରି ଶଗଡ଼ ଗାଡ଼ିର ଚିତ୍ର, ଲିଟିଲ ଏଇ ଠେଲା ଗାଡ଼ିର ଚିତ୍ର ଆଙ୍କିଥିଲେ। ଏହି ସମସ୍ତଙ୍କର ଗାଡ଼ି, ତୁମକୁ କେଉଁ ଗାଡ଼ିଟି ଭଲ ଲାଗୁଛି? ଯାହାକୁ ସମସ୍ତଙ୍କୁ ଗୋଟିଏ ଗାଡ଼ି ଭଲ ଲାଗିବ ନାହିଁ, ଯାହାକୁ ଯେଉଁ ଗାଡ଼ି ତାର ପସନ୍ଦର ସେ ଆଙ୍କିଥିଲେ, ତେଣୁକରି ସେମାନେ ତାଙ୍କୁ ସେମିତି ଗାଡ଼ି ଭଲ ଲାଗିଥିଲା। ଏହି ଗାଡ଼ିମାନଙ୍କର ଭିତରେ ତୁମେ କ'ଣ ସାମଞ୍ଜସ୍ୟ ଦେଖୁଛ? କ'ଣ କେଉଁ ଜିନିଷ ପ୍ରତ୍ୟେକ ଗାଡ଼ିରେ ଅଛି? ପ୍ରତ୍ୟେକ ଗାଡ଼ିରେ ଆମେ କ'ଣ ଦେଖିବାକୁ ପାଉଛୁ? ପ୍ରତ୍ୟେକ ଗାଡ଼ିରେ ଚକ ଲାଗିଛି। ଏଇ କେଉଁଥିରେ ଦୁଇଟି, କେଉଁଥିରେ ଚାରିଟି, କେଉଁଥିରେ ତିନିଟି, ଏହିପରି ଚକ ଲାଗିଛି ପ୍ରତ୍ୟେକ ଗାଡ଼ିରେ। ଚକ ନଥିଲେ ଏଇ ଗାଡ଼ିମାନେ ଚାଲିପାରିବ? ଚକ ଯଦି ଚାରିକୋଣିଆ ହୋଇଥାନ୍ତା, ଗାଡ଼ି ଚାଲିପାରନ୍ତା ନାଇଁ। ସେ ଗୋଲ ହେଇଛି ବୋଲି ସେ ଚାଲିପାରୁଛି, ଗୋଲାକାର। ଏହିପରି ଚୁଡ଼ି ଗୋଟିଏ ଯେମିତି ଗୋଲ ହେଇଛି, ଚକ ବି ସେମିତି ଗୋଲ ହେଇଥାଏ। ତେଣୁ ଏମିତି ଆମେ ଯଦି ତାକୁ ଠେଲିଦେବା, ସେଇ ଚକଟା ଚାଲିବ। ଏହିଭଳି ଗୋଲ ଗୋଲାକାର ଆକୃତିକୁ ବୃତ୍ତ ବୋଲି କୁହାଯାଏ। ଆମେ ଆଜି ତୁମ ଏଇ ତୃତୀୟ ପାଠ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆମେ ପଢ଼ିବା। ଏହିଭଳି ତୁମେ ବୃତ୍ତ ପରି ଆକୃତି ଆଉ କ'ଣ ଦେଖିବାକୁ ପାଅ? ଦେଖ, ଚୁଡ଼ି ଗୋଟିଏ ଆମେ ଦେଖିବାକୁ ପାଉଛୁ ଏଇଠି। କେଉଁ କେଉଁ ଜିନିଷ ତୁମେ ଲେଖିବା, ଗୋଟିଏ ତାଲିକା ତିଆରି କରିବ। ମୁଁ ଗୋଟିଏ ଲେଖିଦେଉଛି। ଦେଖ, ଚୁଡ଼ି। ଚୁଡ଼ି ହେଉଛି ଗୋଟିଏ ଆକୃତି, ବୃତ୍ତାକୃତି। କୁମ୍ଭାର ଯେଉଁ ଚକରେ ସେ ହାଣ୍ଡି ମାଠିଆ ଗଢ଼େ, ଏଇଟା ବି ମଧ୍ୟ ଗୋଟିଏ ବୃତ୍ତ। ଦେଖ, ବୃତ୍ତାକୃତି, ବୃତ୍ତ ଆକୃତି ପରି କୁମ୍ଭାର ଚକ। ଏଇଟା କ'ଣ ଦେଖୁଛ? ଏଇଟା ଗୋଟିଏ ବାଜା। ବାଜାର ଉପର ମୁହଁ ବି ଗୋଲାକୃତି ହେଇଛି, ଏ ବାଜା। ଆଉ କ'ଣ ଦେଖିଛ ତମେ? ତମେ ଯେଉଁ ପାଣି ପିଅ, ଗ୍ଲାସର ମୁହଁ ଦେଖ, ଏହିପରି ଗୋଲାକାର ହେଇଛି। ଗ୍ଲାସର ମୁହଁ, ଗ୍ଲାସର ଉପରିଭାଗ। ଆଉ କ'ଣ ଦେଖ? ତୁମ ମା ଯେଉଁ ରୁଟି କରନ୍ତି ଦେଖିଛ? ରୁଟି ଗୋଲାକୃତି ବା ବୃତ୍ତ ଆକୃତି ରୁଟି। ଆଉ କ'ଣ ଦେଖିଛ? ଜହ୍ନ, ପୂର୍ଣ୍ଣମୀ ଦିନ ଜହ୍ନ ଦେଖିଛ? ସେଇ ପୂର୍ଣ୍ଣମୀ ଦିନର ଜହ୍ନ ମଧ୍ୟ ଗୋଲାକାର ଦେଖାଯାଏ। ଏହିପରି ତୁମେ ଟିପି ରଖିବ ଏଇଟା। ଆଉ ତୁମେ କେଉଁ କେଉଁ ଜିନିଷ ଏହିପରି ବୃତ୍ତର ଆକୃତି ପରି ଦେଖିବାକୁ ପାଉଛ, ତାର ମଧ୍ୟ ଗୋଟିଏ ତାଲିକା ତୁମେ କରିବ। ଆମେ ଦେଖ, ଗୋଟିଏ ଏହି ଚୁଡ଼ିକୁ ଆମେ ଗୋଟିଏ ଗୋଲାକୃତି ଚୁଡ଼ିର ଚାରିପଟେ ଗୋଟିଏ ଗାର ଦେବା। ଦେଖ, ଭିତର ପଟେ ବି ଦେଇପାରିବା, ବାହାର ପଟେ ବି ଦେଇପାରିବା। କିପରି ହେଲା? ଏଇଟା ଗୋଟିଏ ବୃତ୍ତର ଚିତ୍ର ହେଲା। ଏହି ବୃତ୍ତରୁ ତୁମେ କିପରି ତାର ମଝି ଅଂଶ କେନ୍ଦ୍ରବିନ୍ଦୁଟା ତୁମେ ପାଇପାରିବ? ଆହୁରି ଆମେ କେଉଁଠି ଏହିପରି ବୃତ୍ତ ଦେଖୁ? ଦେଖ, ଏହିପରି ଚିତ୍ରମାନେ ତୁମେ ଦେଖ, ରାସ୍ତା କଡ଼ରେ ଆମେ ଯିବାବେଳେ ଏ ତ୍ରିଭୁଜାକୃତିରେ ବି କିଛି କିଛି ରାସ୍ତା ନିରାପତ୍ତା ନିୟମ ଲେଖା ହୋଇଥାଏ, ଆଉ ଗୋଲାକାରରେ ମଧ୍ୟ କିଛି କିଛି ରାସ୍ତା ନିରାପତ୍ତା ନିୟମ ସଂକେତମାନ ଥାଏ। ଏହି ଗୋଲାକାର ଭିତରେ ଦେଖ ଅଛି, ବୃତ୍ତ ଭିତରେ ଏ ସିଧା ଯିବା ମନା ପାଇଁ ନିଷେଧ କରାଯାଇଛି। ଏଇ ଗୋଲାକୃତି ଭିତରେ ଦେଖ, ଏଇ ବୃତ୍ତ ଭିତରେ ଆଗ ଗାଡ଼ିକୁ ଅତିକ୍ରମ ବା ଓଭରଟେକିଂ କରିବା ମନା। ଗୋଟେ ଗାଡ଼ି ଯାଉଥିଲେ ତୁମେ ତାକୁ ଅତିକ୍ରମ କରିବ ନାହିଁ। ଆଉ ଗୋଟିଏ ଦେଖ, ଏହିପରି ବୃତ୍ତ ଭିତରେ 50, 50 ଲେଖା ହେଇଛି। ଗାଡ଼ି ବେଗର ସୀମା 50 କିଲୋମିଟରରୁ ଅଧିକ ହେବ ନାହିଁ ବୋଲି ଏହିପରି ରାସ୍ତା ନିରାପତ୍ତା ସଂକେତମାନ ରାସ୍ତାରେ ଗଲାବେଳେ ଆମେ ଦେଖିବାକୁ ପାଇବା। ଆଉ କ'ଣ କଲେ ଆମେ ଏହିପରି ବୃତ୍ତ ଅଙ୍କନ କରିପାରିବା? ଚୁଡ଼ିରେ ଆମେ କରିପାରିବା। ଗ୍ଲାସ୍ ବି ଯଦି ରଖିଦେବା, ଗ୍ଲାସ୍ର ଚାରିପଟେ ବି ଆମେ ଏହିପରି ଗୋଲାକୃତି ବୃତ୍ତ ଆକୃତି ହେଇପାରିବ। ଗ୍ଲାସ୍ରେ ଯଦି ଆମେ ଆଙ୍କିବା, ଏହିପରି ଆମେ ବୃତ୍ତଟେ ଅଙ୍କନ କରିପାରିବା। ଦେଖ, ଆଉ ତୁମେ ଯଦି ପଡ଼ିଆକୁ ଯିବ, ପଡ଼ିଆକୁ ଯାଇକରି ଗୋଟିଏ କଣ୍ଟା ମଝିରେ ରଖିଦେବ ଆଉ ସେଥିରେ ଗୋଟିଏ ଦଉଡ଼ି ବାନ୍ଧିଦେବ, ରସି, ଆଉ ଗୋଟେ କଡ଼ରେ ପୁଣି କଣ୍ଟାଟେ ବି ରଖିଦେବ। ଆଉ ଯଦି ତୁମର ସ୍କୁଲ ଚଟାଣରେ ଯଦି କରିବ, ଏହିପରି ଗୋଟିଏ କଣ୍ଟା ରଖି ଜଣେ ଧରିବ ଗୋଟିଏ, ଆଉ ଜଣେ ଚକରେ ଏହିପରି ଆର ମୁଣ୍ଡକୁ ବାନ୍ଧିଦେବ, ଆଉ ଏହିପରି ତୁମେ ଆଙ୍କିପାରିବ। ଦେଖ, ଏହିପରି ଆମେ ଆଙ୍କିପାରିବା। ଏଇ ରସିରେ ଯଦି ଆମେ କଣ୍ଟା ବାନ୍ଧିକରି ରଖିବା, ଦେଖ ଗୋଲାକାର ହେଲା, ବୃତ୍ତ ପରି ହେଲା। ଏହିପରି ଏଟାକୁ ଯଦି ଆମେ ଛୋଟ କରିଦେବା, ତାହେଲେ ଗୋଟିଏ ଛୋଟ ବୃତ୍ତ ହେବ। ଭିତରେ ଆମର ସେ ରସିର ଦୈର୍ଘ୍ୟ ଅନୁସାରେ ଆମର ବୃତ୍ତର ଆକୃତି ହେବ। ଟିକିଏ ବି ଏପଟ ସେପଟ ହେଇଗଲେ ବୃତ୍ତଟି ହେବ ନାହିଁ। ଦେଖ, ଆମେ ଏଇ ଯେଉଁ ଏତେ ଦୂର ପର୍ଯ୍ୟନ୍ତ ଏଇ ରସି ବା ଏଇ ଦଉଡ଼ିକୁ ଆମେ ଆଣିଥିଲେ, ଏଇଠାରୁ ଏଇ ପର୍ଯ୍ୟନ୍ତ ତାର ଦୈର୍ଘ୍ୟ କେତେ ହେବ? ଦେଖ, ଏଇଠୁ ଆମେ ଏହିପରି ମାପିପାରିବା। ଏଇ ଯେଉଁ ବୃତ୍ତ ଯେଉଁଠି ରହିଛି, ସେଇଠାରେ ଗୋଟିଏ ଆମେ ବିନ୍ଦୁ ଦେବା ଆଉ ଏଇ ଦଉଡ଼ିକୁ ଧରି ମାପିବା, ତାହେଲେ ଏଇଟା ହେଲା 12 ସେଣ୍ଟିମିଟର ହେଉଛି। ଦେଖ, 12 ହେଇଛି। ଯଦି ଏଇ ଛୋଟ ଜାଗାକୁ ଆମେ ଦେଖିବା, ଏଇଠି କେତେ ହେଇଛି? 8.123 3 ହେଇଛି। ତାହେଲେ ଏଇ ବଡ଼ ବୃତ୍ତର ଏଇଠୁ ଏଇ ପର୍ଯ୍ୟନ୍ତ ହେଲା 12 ସେଣ୍ଟିମିଟର, ଏଇ ଛୋଟ ବୃତ୍ତର ଏଇଠୁ ଏଇ ପର୍ଯ୍ୟନ୍ତ ହେଲା 8.3 ସେଣ୍ଟିମିଟର। ଏଇ ସବୁକୁ ଆମେ କ'ଣ କହିବା? ଏଇ ଯେଉଁ ଦୈର୍ଘ୍ୟ ହେଲା ଏଇଠୁ ଏଇ ପର୍ଯ୍ୟନ୍ତ, ଏହାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା। ବ୍ୟାସାର୍ଦ୍ଧ, ଏହାର ନାମ ହେଲା ବ୍ୟାସାର୍ଦ୍ଧ। ଏଇଠୁ ଏଇ ପର୍ଯ୍ୟନ୍ତ ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଏଇଠୁ ଏଇ ପର୍ଯ୍ୟନ୍ତ ଏଇ ବୃତ୍ତର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର। ଆମେ ଗୋଟିଏ କାଗଜରେ ମଧ୍ୟ ଆଙ୍କି ପାରିବା। ଆଉ କେଉଁଥିରେ ଆମେ ଆଙ୍କି ପାରିବା? ଆମେ ତ ସବୁ ଯାକ ଯାର ମୁହଁଟା ଗୋଲାକାର ହେଇଥିଲା, ଆମେ ସେଥିରେ ଆଙ୍କି ପାରିଲେ, ଚୁଡ଼ିରେ ଆଙ୍କିଲେ ଆଉ ଗ୍ଲାସରେ ଆଙ୍କିଲେ। କିନ୍ତୁ ଆମେ ଆମ କମ୍ପାସ ବକ୍ସରେ, କମ୍ପାସରେ, କମ୍ପାସ ବାକ୍ସ ବୋଲି ତମେ କହ, କମ୍ପାସ ବାକ୍ସ, ଏଇ କମ୍ପାସ ବାକ୍ସ ଭିତରେ ସ୍କେଲ, ପ୍ରୋଟ୍ରାକ୍ଟର, ସେଟ୍ ସ୍କୋୟାର ଆଉ ଏହିପରି କମ୍ପାସ, ଏହାର ନାମ ହେଉଛି କମ୍ପାସ। ସେଥିପାଇଁ ଏହି ବାକ୍ସର ନାମ କମ୍ପାସ ବାକ୍ସ।
ଆଉ ଏହିପରି ଆଉ ଗୋଟିଏ ଥାଏ ଡିଭାଇଡର, ଦୁଇଟି ଯନ୍ତ୍ର ଥାଏ। ଏଇଥିରେ ଆମେ ବୃତ୍ତ ଆକୃତି ଆଙ୍କି ପାରିବା। ଏଇଠି ଗୋଟିଏ ଆମେ ବିନ୍ଦୁଟେ ନେଇଯିବା। ଏହି ବିନ୍ଦୁରେ କଣ୍ଟା ରଖିଦେବା ଆଉ ଏଇ ଆରପଟରେ ପେନସିଲକୁ ଆମେ ଖୋସିଦେବା ଆଉ ଏହିପରି ବୃତ୍ତ ଅଙ୍କନ କରିପାରିବା। ଏଇ କଣ୍ଟାକୁ ଯଦି ଟିକେ ବି ଆମେ ଏପଟ ସେପଟ କରିଦେବା, ତାହେଲେ ବୃତ୍ତଟି ଆଙ୍କି ହେବ ନାହିଁ। ତାପରେ ଆମେ ଏଇ ଯେକୌଣସି ଏଇ ଯେଉଁ ତାର ପରିସୀମା ରହିଲା, ଯେକୌଣସି ବିନ୍ଦୁରୁ ଯଦି ଆମେ ଏହିପରି ଗାର ଦେଇଦେବା, ତା ହେଲେ ଏଇଟା ତାର ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେଇଛି? 4 ସେଣ୍ଟିମିଟର। ବର୍ତ୍ତମାନ ଏଇ ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହେଲା। ଆଉ ଏଇ ମଝିରେ ଯେଉଁ ବିନ୍ଦୁ ରହିଲା, ଏଇ ବିନ୍ଦୁର ନାମ ହେଲା କ, ଆଉ ଏଇ ଯେଉଁ ଉପରିସ୍ଥ ବିନ୍ଦୁ ହେଲା ଖ। ଅତଏବ ବର୍ତ୍ତମାନ କ ଖ ହେଲା ବ୍ୟାସାର୍ଦ୍ଧ, କ ଖ ବ୍ୟାସାର୍ଦ୍ଧ। ତାପରେ ଆମେ ଯଦି ଏହି ବିନ୍ଦୁକୁ କ ଦିଗରେ ଆଉ ଗୋଟିଏ ଉପରିସ୍ଥ ବିନ୍ଦୁକୁ ଯୋଡ଼ିଦେବା, ଦେଖ, ତାହେଲେ ଆଉ ଏଇ ବିନ୍ଦୁର ନାମ ଗ ଦେଇଦେବା। ତାପରେ ଯଦି ଆମେ ଏଇ ଖ ଗ ବାହୁକୁ ମାପିବା, ତାହେଲେ ସେଇଟା ହେଇଗଲା 8 ସେଣ୍ଟିମିଟର। ଅତଏବ ଏଇ ଖ ଗକୁ କ'ଣ କହିବା? ଖ ଗକୁ ଆମେ ବ୍ୟାସ କହିବା। ଆଉ କ ହେଲା କେନ୍ଦ୍ରବିନ୍ଦୁ। ଆମେ ଏହି ବୃତ୍ତରେ ଅନେକ ଗୁଡ଼ିଏ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଦେଖ, ଯେକୌଣସି ଉପରିସ୍ଥ ଆମେ ବହୁତ ଗୁଡ଼ିଏ ବିନ୍ଦୁ ଏଇଠି ରହିଛି, ଏହି ଯେକୌଣସି ବିନ୍ଦୁକୁ ଆମେ ଯୋଗ କରିଦେବା, ତାହେଲେ ଗୋଟିଏ ବ୍ୟାସାର୍ଦ୍ଧ ପାଇଯିବା। ଆଉ ଗୋଟିଏ ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା, ବ୍ୟାସାର୍ଦ୍ଧ ପାଇଯିବା। ପୁଣି ଆମେ ଯେକୌଣସି ବିନ୍ଦୁକୁ ଏହି ବିନ୍ଦୁରୁ ଆମେ ଯଦି ଯୋଗ କରିଦେବା, ତାହେଲେ ବ୍ୟାସାର୍ଦ୍ଧ। ଅତଏବ ଆମେ କ'ଣ ଜାଣିଲେ? ବ୍ୟାସାର୍ଦ୍ଧ ଅସଂଖ୍ୟ ଆମେ ଅଙ୍କନ କରିପାରିବା, ଆଉ ବ୍ୟାସ ମଧ୍ୟ ଅସଂଖ୍ୟ ଅଙ୍କନ କରିପାରିବା। ଆଉ କେନ୍ଦ୍ରବିନ୍ଦୁ କେବଳ ଗୋଟିଏ, କେନ୍ଦ୍ରବିନ୍ଦୁ ଅସଂଖ୍ୟ ହେଇପାରିବ ନାହିଁ। ଆମେ ଏଇ ବୃତ୍ତ ଅଙ୍କନରୁ ଆମେ କ'ଣ କ'ଣ ଜାଣିଲେ ଦେଖ। ବୃତ୍ତ ହେଉଛି ଗୋଲାକାର, ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଥାଏ। ବୃତ୍ତ ଏକ ଆବଦ୍ଧ ଚିତ୍ର। ବୃତ୍ତର ପରିସୀମା ଅଛି, ପରିସୀମାକୁ ପରିଧି କୁହାଯାଏ। ପରିସୀମା ଅର୍ଥ ଜାଣିଲ, ଏଇ ଯେଉଁ ଚାରିପଟରେ ଗୋଲାକାର ହେଇକରି ଯେଉଁ ଉପରିସ୍ଥ ବୃତ୍ତର ଉପରିସ୍ଥ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେଲେ ଯେଉଁ କ୍ଷେତ୍ର ହେଇଗଲା, ଆବଦ୍ଧ କ୍ଷେତ୍ରଟା, ତାକୁ ଆମେ ବୃତ୍ତ କହିଲେ। ଏଇଟା ହେଉଛି ତାର ପରିସୀମା ବା ପରିଧି। ତାକୁ ଯଦି ଆମେ ସୂତାରେ ରଖିଦେବା, ସୂତାଟିଏ, ଆଉ ତାକୁ ସିଧାସଳଖ ରଖିଦେବା ଆଉ ମାପିଦେବା, ତାହେଲେ ଆମେ ତାର ପରିସୀମା ପାଇଯିବା। ପରିଧି ମଧ୍ୟ କୁହାଯାଏ। ଅସଂଖ୍ୟ ବ୍ୟାସାର୍ଦ୍ଧ ଓ ବ୍ୟାସ ଆଙ୍କି ହେବ। ବ୍ୟାସାର୍ଦ୍ଧ ଯଦି 4 ସେଣ୍ଟିମିଟର ହେଲା, ବ୍ୟାସ 8 ସେଣ୍ଟିମିଟର ହେଲା, ଅତଏବ ବ୍ୟାସାର୍ଦ୍ଧର 2 ଗୁଣ ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର 2 ଗୁଣ ହେଲା ବ୍ୟାସ। ଅତଏବ ଆମେ ଏତିକି ତଥ୍ୟ ଆମେ ଜାଣିପାରିଲେ। ତାପରେ ଦେଖ, ଗୋଟିଏ ପିଲାମାନେ, ଗୋଟିଏ ସ୍କୁଲର ପିଲାମାନେ, ସେମାନେ ତାଙ୍କ ଗ୍ରାମାଞ୍ଚଳର ପିଲାମାନେ ଗୋଟିଏ ବୃତ୍ତ ତିଆରି କରିଥିଲେ, ଆଉ ତାଙ୍କର ସେଇ ଗ୍ରାମ, ଥାନାର ନାମ, ଗ୍ରାମ ପଞ୍ଚାୟତର ନାମ, ଏହିପରି ସବୁ କିଛି ତାଙ୍କର ସବୁ ଏଇଠି ପୂରଣ କରିଥିଲେ, ଆଉ ଏଇ ବୃତ୍ତରେ ସଜେଇ କରି ତାଙ୍କ ଶିକ୍ଷକକୁ ଦେଖେଇଥିଲେ। ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଥିଲା 4 ସେଣ୍ଟିମିଟର। ଏହିଭଳି ତୁମେ ତୁମ ଘର କେଉଁଠି ଅଛି, କେଉଁ ଡାକଘର, ଥାନା, ଗ୍ରାମ ପଞ୍ଚାୟତ, ବ୍ଲକ ସବୁ କିଛି ଲେଖିପାରିବ ଗ୍ରାମାଞ୍ଚଳର ପିଲାମାନେ, ଆଉ ଏହିପରି ଗୋଟିଏ ବୃତ୍ତ ତିଆରି କରିପାରିବ। ଆଉ ସହରାଞ୍ଚଳର ପିଲାମାନେ ଏଇସବୁ ଲେଖି ସହରର ନାମ, ୱାର୍ଡ଼ ନମ୍ବର, ଡାକଘରର ନାମ, ଥାନାର ନାମ ଏହିପରି ଲେଖି ସେମାନେ ଗୋଟିଏ ବୃତ୍ତ ମଧ୍ୟ ଏହିପରି ତିଆରି କରିପାରିବେ। ଆଉ ବୃତ୍ତ ମଧ୍ୟରେ ସବୁକିଛି ପୂରଣ କରିପାରିବେ। ଏହିପରି ତୁମେ ନିଜେ ଗୋଟିଏ ଗୋଟିଏ ଅଙ୍କନ କରିବ। ଆଉ ଦେଖ, ପିଲାମାନେ କ'ଣ କରିଥିଲେ। ଜୁନୁ ବୋଲି ଗୋଟିଏ ପିଲା କାର୍ଡ଼ବୋର୍ଡ଼ରେ ଗୋଟିଏ ଗୋଲ ବୃତ୍ତ ପରି ତିଆରି କରିଥିଲା ଆଉ ଏଇଠି ସେ ବିନ୍ଦୁଟିଏ ଦେଇ କାଠିଟିଏ ଲଗେଇଥିଲା। ତାପରେ ପିଣ୍ଟୁ ବୋଲି ଗୋଟିଏ ପିଲା, ସେ କ'ଣ କଲା? ମଝିରେ ଲଗେଇଲା। ଆଉ ମିଲି ବୋଲି ଗୋଟିଏ ଝିଅ, ସେ ଗୋଟିଏ ଏହିପରି ପାର୍ଶ୍ୱରେ ଲଗେଇଲା। ଆଉ ସୋନାଲି ବୋଲି ଗୋଟିଏ ଝିଅ ଆଉ ଟିକିଏ ମଝିରୁ ଟିକିଏ ଏହିପଟେ ଲଗେଇଲା। କାହାର ଏଇ ଯେଉଁ ସେମାନେ ନଟୁ ପ୍ରସ୍ତୁତ କଲେ, କାହାର ନଟୁଟି ବୁଲିବ? ଦେଖ, ସୋନାଲିର ନଟୁ ବୁଲୁଛି କି ନାହିଁ? ମିଲିର ନଟୁ ବୁଲୁଛି କି ଦେଖ, ନାହିଁ। ଜୁନୁର ନଟୁ ଦେଖ, ନାହିଁ। ପିଣ୍ଟୁର ନଟୁ ଦେଖ, ଏହିପରି ପିଣ୍ଟୁର ନଟୁ ବୁଲିଥିଲା। ବୁଲିବା ଏହିପରି ବୁଲିବ, ଟିକେ ଢିଲା ହେଇଯାଇଛି। ଏହିପରି ନଟୁଟା ତାର ବୁଲିଥିଲା ଆଉ ବାକିମାନଙ୍କର ନଟୁ ବୁଲି ନଥିଲା। ଅତଏବ ଆମେ କ'ଣ ଜାଣିଲେ? ବ୍ୟାସ କେନ୍ଦ୍ରବିନ୍ଦୁ ଗୋଟିଏ ମାତ୍ର ହେଇପାରିବ ବୃତ୍ତ ମଧ୍ୟରେ। ସେହିପରି ସେଥିପାଇଁ ଏମାନେ ପରୀକ୍ଷା କରି ଏଇଟା ଦେଖେଇଥିଲେ। ତାପରେ ଆମର ଏ ବୃତ୍ତ ସମ୍ବନ୍ଧୀୟ ସବୁ କିଛି ତୁମେ ଜାଣିଲ। ଏଇ ଅଭ୍ୟାସ ପ୍ରଶ୍ନ ତୁମେ ନିଜେ କରି ଆଣିବ। 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କରିବ। ଆଉ ଏହିପରି ଏହି ବୃତ୍ତରେ ତୁମେ ବିଭିନ୍ନ ବିନ୍ଦୁ ଦେବ। ଏହି ଉପରିସ୍ଥ ବିନ୍ଦୁମାନେ 7ଟି ବିନ୍ଦୁ ନେଇ ବ୍ୟାସାର୍ଦ୍ଧମାନେ ଅଙ୍କନ କରିବ। ଆଉ ବ୍ୟାସ 2ଟି ବ୍ୟାସ ଅଙ୍କନ କରିବ ଆଉ ଏଇଠି ନାମ ଲେଖିବ। ଆଉ ଏହି ଦୁଇ ଚିତ୍ରରେ କେଉଁଟି ବ୍ୟାସାର୍ଦ୍ଧ ଚିହ୍ନ କହୁଛି? ଚ ଆଉ 6 ଏଇ ପର୍ଯ୍ୟନ୍ତ ଆସିବ। ଏଇଟା ହେଲା ଏକ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଏଇ ଜରୁ 6 ପର୍ଯ୍ୟନ୍ତ। ଆଉ ଏଇଠି ଗୋଟିଏ ଅଭ୍ୟାସ ପ୍ରଶ୍ନ ବି ଅଛି। ଏହି ଅଭ୍ୟାସ ପ୍ରଶ୍ନ ମଧ୍ୟ କରିବ। 3ଟି ଚିତ୍ର ଦେଇଛି ବୃତ୍ତର, କାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବେଶୀ ବୋଲି ପଚାରିଛି। ଯେଉଁ ବୃତ୍ତ ବଡ଼ ଥିବ ତାର ବ୍ୟାସାର୍ଦ୍ଧ ଅଧିକ ହେବ, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କମ୍ ହେବ। ଆମେ ସେଇ ପଡ଼ିଆକୁ ନେଇ ଯେଉଁ କରିଥିଲେ ସେଇ ସୂତାରେ, ସେଇଠି ଆମେ ଜାଣିପାରିଥିଲେ ଯେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ହେଇଥାଏ। ତାପରେ ଏଇ ଦୁଇ ପ୍ରଶ୍ନ ଏହିପରି ତୁମେ ଡିଜାଇନ୍ ମାନେ ପ୍ରସ୍ତୁତ କରିବ। ଆଉ ଗୋଟିଏ ଝିଅ ବି ଏହିପରି ପ୍ରସ୍ତୁତ କରିଥିଲା। ଦେଖ, ରାଉଣ୍ଡର ବା କମ୍ପାସ। ଏହି କମ୍ପାସକୁ ଆମେ ରାଉଣ୍ଡର ମଧ୍ୟ କହିଥାଉ, କାହିଁକି ସେ ରାଉଣ୍ଡ ବନେଇଥାଏ, ଗୋଲାକାର ଚିତ୍ର ବନେଇଥାଏ। ତେଣୁ ତାର ନାମ ହେଉଛି କିନ୍ତୁ କମ୍ପାସ। ଏହିପରି ଚିତ୍ର ଅଙ୍କନ କରିପାରିବ। ଆଜି ଏତିକି, ଧନ୍ୟବାଦ।